ନୂଆଁଖାଇ ଆସୁଛେ ବୋଲି ସବୁନେ ଚର୍ଚ୍ଚା। ନୂଆଁଖାଇ ବହୁତ ଉସତରେ ଉସ୍ନାକିରି ହେବା ତ ଚାରିଆଡ଼େ ଗହଗହ ମହ ମହ। ଲହଡ଼ି ମାରୁଛେ କାଇଁସ ଫୁଲ, ସତେ ଯେନ୍ତା ସ୍ୱର୍ଗୁ ଅପ୍ସରୀମାନେ ଉତରି ଆଇଛନ୍ ଧରତୀକେ ଧୂପ ଶାଢ଼ୀ ପର୍ରା ଶାଢ଼ୀ ପିନ୍ଧିକରି। ଧରତୀ ରାନୀ ଶାଗୁଆ ଶାଢ଼ୀ ଗୁରେଇ ହେଇଛେ ଆର୍ ସେ ଶାଗୁଆ ଶାଢ଼ୀ ଧୂପ ଧଡ଼ି ପଡ଼ିଛେ ଇ କାଇଁସ ଫୁଲ। କବିର ଲେଖାଥି ଗୋଟେ ମନମୁହାଁ ଲାଗୁଛେ ଆରୁ ଦେଖିକିରି ବଡ଼ା ଉସତ ଲାଗୁଛେ। ନୂଆଖାଇଟେ ଆଇବା ବୋଲିକିରି ଫୁଲ ଫୁଟିକିରି ମହକି ଯାଉଛେ, ଧାନ କେରା ବି ଲହଡ଼ା ମାରୁଛେ। ଆର୍ କେତନି କେତେ ଦରବ ଭୁଗା ଟୁପା ପାତଲି ମାଖନ ବାଇଗଣ ସାରୁ ସବୁ ଲୁଭଲୁଭାନି ହେଇକିରି ଉସତ ମନେ ସବେ ଟାକିଛନ୍। ତ କବି ତାର ମନେ କବିତା ଗୋଟେ କହେମି ବୋଲିକିରି ଭାବୁଛେ। ଧରତୀ ରାନୀ ସଜେଇ ହେଇଛେ କେତେ ରେ, ନୂଆଁଖାଇ ଆଏବା ବୋଲି ସତେ, ନୂଆଁଖାଇ ଆଏବା ବୋଲି ସତେ। ଭୁଗା ଟୁପା ପାତଲି ସରେ ଦିହିକେ ତାକର ଜୁଏଥି ଜଲେ ବାଟ ଟାକିଛନ୍ ସତେ ରେ, ନୂଆଁଖାଇ ଆଏବା ବୋଲି ସତେ। କାଠ ବେନ୍ଦେରା କନିଅର ଫୁଲ ଲୁବୁଲୁଭାନି ମନ୍ଦାର ଫୁଲ କହରି ଯାଉଛେ ସତେ ରେ, ନୂଆଁଖାଇ ଆଏବା ବୋଲି ସତେ। ମାଖନ ବାଇଗଣ ସାରୁ ବାଇଗଣ ମାଇନ ମନସା ଚିକନ ଚାକନ ହାଟେ ବସିଛେ ଯାହାକେ ଯେତେ ରେ, ନୂଆଁଖାଇ ଆଏବା ବୋଲି ସତେ। ସରିଆ ଧାନ ଗୁର ନଡ଼ିଆ ଛେନା କଦଲୀ କେତେ ବଢ଼ିଆ, ମଗମଗେଇ ବାସେ ଚାରି ଖୁତେ ରେ, ନୂଆଁଖାଇ ଆଏବା ବୋଲି ସତେ, ନୂଆଁଖାଇ ଆଏବା ବୋଲି ସତେ। ଧରତୀ ରାନୀ ସଜେଇ ହେଇଛେ କେତେ ରେ, ନୂଆଁଖାଇ ଆଏବା ବୋଲି ସତେ, ନୂଆଁଖାଇ ଆଏବା ବୋଲି ସତେ। ମାଇନ ମନସା ଦରବ ନୂଆଁଖାଇ ଆଏବା ବୋଲି ଫୁଲ ଫୁଟିକିରି ମଗମଗେଇ ଯାଉଛି। ତୁନ୍ ଶାଗ ବି ମାଇନ ମନସା ବସିଛେ। ଚାରିଆଡ଼େ ଉସତ, ହାଟେ ବାଟେ ଘାଟେ ସବୁନେ ନୂଆଁଖାଇ ଚର୍ଚ୍ଚା। ଇ ଚର୍ଚ୍ଚା ଭିତରେ ନୂଆଁଖାଇ ପଡ଼ବାର 2 ଦିନ ପରେ ଫେର୍ ଗୋଟେ ଭିଡ଼ିଓ ଥି ଫେର୍ ଆସ୍ମି। ଜୁହାର।